5ଟି ସଚିବଙ୍କୁ ଟମାଟୋ ମାଡ଼। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଗଞ୍ଜାମ ବେଲଗୁଣ୍ଡା ଗସ୍ତରେ ଯାଇଥିବା ବେଳେ ସାମ୍ନାକୁ ଆସିଛି ଅଭାବନୀୟ ଦୃଶ୍ୟ। ପାଣ୍ଡିଆନଙ୍କ ଉପରୁ ଟମାଟୋ ମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଟମାଟୋ ମାଡ଼ ପରେ ବି ଅଟକି ନଯାଇ ବେଲଗୁଣ୍ଡାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଛନ୍ତି 5ଟି ସଚିବ। ତେବେ କିଏ ଓ କାହିଁକି 5ଟି ସଚିବଙ୍କୁ ଟମାଟୋ ମାଡ଼ କରିଛି, ସେ ନେଇ ଏଯାବତ୍ କୌଣସି ସୂଚନା ମିଳିନାହିଁ। ତେବେ ଏହି ଟମାଟୋ ମାଡ଼ ପରେ 5ଟି ସଚିବ ସଭାକୁ ଉଦ୍ବୋଧନ ଦେଇ କହିଛନ୍ତି, ତାଙ୍କ ଉପରକୁ ଟମାଟୋ, ଅଣ୍ଡା, ଚପଲ, କାଳି ମାଡ଼ କିମ୍ବା ଗୁଳିମାଡ଼ କରନ୍ତୁ, ସେଥିରେ ତାଙ୍କର କୌଣସି ପରବା ନାହିଁ। ଲୋକଙ୍କ ପାଖକୁ ଆସିବେ, ଲୋକଙ୍କ ସେବା କରି ଚାଲିବେ। କେବଳ ଏତିକି ନୁହଁ, ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଅନେକ ଲୋକ ଆସିବେ, ମଞ୍ଚ ଉପରେ ଭାଷଣ ଦେଇ ଚାଲିଯିବେ। ଅନ୍ୟପଟେ ଟମାଟୋ ମାଡ଼ କରିଥିବା ବ୍ୟକ୍ତି ଜଣକ କଂଗ୍ରେସର କର୍ମୀ ବୋଲି ମଧ୍ୟ କୁହାଯାଉଛି। ତେବେ କଂଗ୍ରେସ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା କରାଯାଇ ନାହିଁ। ତେବେ ଟମାଟୋ ମାଡ଼ କରିଥିବା ବ୍ୟକ୍ତିକୁ ପୋଲିସ କାବୁ କରି ପଚରା ଉଚରା କରୁଥିବାର ମଧ୍ୟ ସୂଚନା ରହିଛି। ତେବେ 5ଟି ଅଧ୍ୟକ୍ଷଙ୍କୁ ଟମାଟୋ ମାଡ଼ ପରେ ବି ଜନସଭାରେ ଉଦ୍ବୋଧନ ଦେଇ କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।